କେହି କାହାକୁ ଖବର ଦେଇନାହାନ୍ତି। ପିସି ସଭାପତି କେଉଁଠି କନଫର୍ମ କରିନାହାନ୍ତି, କହିନାହାନ୍ତି ଯେ ମିଶିବେ ବୋଲି। ମିଶିଥିଲେ ମୁଁ ହିଁ ତ ପକେଇଥାନ୍ତି ନା ମିଡ଼ିଆରେ ମିଶୁଛନ୍ତି ବୋଲି। ନେତା ତ ନାହାନ୍ତି, ନେତା ତ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ବ୍ୟସ୍ତ ଅଛନ୍ତି, ସଭାପତି ବି ନିଜେ ଅଛନ୍ତି। ନୂଆ ଧାରଣା ଦିଅନ୍ତୁ, ଦେଲେ ଜୋର ଜବରଦସ୍ତ କୌଣସି ଦଳରେ ମିଶା ଯାଏନି। ଗୋଟେ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରିବ ନାହିଁ। ଦିଆହେଇଛି। ବିଶେଷ ସଭାପତି ମୋତେ ଯାହା କହିଲେ ମୁଁ ସେୟା ଆପଣଙ୍କୁ। ତାଲା କାହିଁ ପଡ଼ିବ? ତାଲା ନାହିଁ। ଜୋର ଜବରଦସ୍ତ କଂଗ୍ରେସ ମାନେ ଯେତେବେଳେ ପଶିବେ, ଆମେ ସେଇ ଅନୁସାରେ ଆମେ ଆଇନର ଆଶ୍ରୟ ନେଇକି ତାଲା ପକେଇଛୁ। କିଛି କହିନାହାନ୍ତି। ବର୍ତ୍ତମାନ ସେ ମିଶିପାରିବେ ନାହିଁ କଂଗ୍ରେସ ଦଳରେ, ସେ ଆମର କୌଣସି ମିଶିପାରିବେ ନାହିଁ। ତାଙ୍କ ନାଁରେ ବହୁତ ଆଲିଗେସନ୍ ଅଛି, ସିଏ ମିଶିପାରିବେ ନାହିଁ। କିଛି ନାହିଁ। ଆମେ ଭାବୁଛୁ ଯେ ଅନ୍ୟ ଏକ ଦଳର, ଅନ୍ୟ ଏକ ରାଜନୈତିକ ଦଳର ଏ ଷଡ଼ଯନ୍ତ୍ର, କଂଗ୍ରେସକୁ ବଦନାମ କରିବା ପାଇଁ ଏଇଟା ଷଡଯନ୍ତ୍ର। ଧାରଣା ଦେବାରେ କ'ଣ ଅଛି? ଆମେ ତ ଦଳରେ ମିଶେଇବୁନି, ଆମେ ଦଳରେ ମିଶେଇବାକୁ ଚାହୁଁନାହୁଁ।
କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ତାଲା ପକେଇଛି? କଂଗ୍ରେସ ଭବନଟା କାହା ବାପାର ନୁହେଁ। କଂଗ୍ରେସ ସରକାର, କଂଗ୍ରେସ ଦଳଟା କାହା ବାପାର ନୁହେଁ। କଂଗ୍ରେସ ଆମ ଲୋକମାନଙ୍କର। ତେଣୁକରି ତାଲା କିଏ ପକେଇଛି, କାହା ସ୍ୱାର୍ଥ ପାଇଁ କିଏ ତାଲା ପକେଇଛି, ତାକୁ ପଚାରନ୍ତୁ ଆପଣ। କାହା ନାଁରେ ତା ଅପରାଧିକ ମାମଲା ଅଛି, ତାଙ୍କୁ ଫେର କିଏ ପରାମର୍ଶ ଦେଇଥିଲେ ବୋଲି ସେ ଆଜି କଂଗ୍ରେସରେ ମିଶ୍ରଣ କରିବାକୁ ଯାଇଛନ୍ତି ନା ସେ କ'ଣ ତା ମନେ ମନେ ଆସିଛି କି ନା ତାଙ୍କୁ କୁହା ହେଇଛି ବୋଲି ଆମେ ଜାଣିଛୁ। ତାଙ୍କୁ କୁହା, ହଁ, ତାଙ୍କୁ କୁହା ହେଇନି। ସେ କ'ଣ 1200 ବୋଲେର କ'ଣ ବର୍ଜଣାରେ ପଇସା କ'ଣ ମାନେ ମାଟି ଗୋଡ଼ି ହେଇଛି କି ତା ପଇସା ବିଞ୍ଚିବାକୁ ଯାଇଥିଲେ? ଗେଟ୍ କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ବନ୍ଦ, ଆପଣ ଉପର ମହଲ ପଚାରନ୍ତୁ, ଭକ୍ତ ଦାସକୁ ପଚାରନ୍ତୁ, କିଛି କଥା ନାହିଁ। କଂଗ୍ରେସ ଦଳଟା ହେଉଛି ଲୋକମାନଙ୍କର, କିଏ କାହା ସ୍ୱାର୍ଥ ପାଇଁ ତାଲା ପକାଏ ସେଥିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।